Hello friends, welcome to my channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କର ନ୍ୟୁ ଇୟର୍ ପ୍ଲାନିଂ କିଛି ନା କିଛି ଥିବ ଆଣ୍ଡ ବୁଲାବୁଲି ଘୁମାଘୁମି ପୁରା ଜୋରଦାର ଚାଲିଥିବ, ହଁ କି ନାହିଁ? ଆମର ବି ଚାଲିଛି। ସୋ ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ମଲ୍ ଅଫ୍ ଏସିଆ ଏକ ବିଗେଷ୍ଟ ମଲ୍ ଓପନିଂ ହେଇଥିଲା ଏବେ, ଯେଉଁଟାକି ଇନଷ୍ଟା ରିଲ୍, ୟୁଟ୍ୟୁବ୍ ସର୍ଟସ୍ ଏସବୁରେ ସବୁ ପୁରା ଭାଇରାଲ୍ ହେଇଯାଇଛି। ସୋ ଆମେ ଏବେ ଯାଉଛୁ biggest Mall of Asia in Bangalore. So ଚାଲନ୍ତୁ ଦେଖିବା ସେଟା କେମିତି ହେଇଛି ଭିତର। ଆଣ୍ଡ ସମସ୍ତଙ୍କର ରିଭ୍ୟୁ ବି ବହୁତ ହି ବଢ଼ିଆ ଥିଲା। ବହୁତ ହି ବଡ଼ ମଲ୍ ଆଣ୍ଡ ଭିତରର ଇଣ୍ଟେରିୟର ଝୁମରରେ ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ ଫଟାଫଟ ଦେଖିବା। ଆଣ୍ଡ ଆମେ ଖ୍ରୀଷ୍ଟମାସ ଟାଇମ୍ରେ ହିଁ ଏଇଟା ଆସିଥିଲୁ। ଆଣ୍ଡ ଆପଣ ଦେଖିପାରୁଥିବେ କେତେ ବଡ଼ ଖ୍ରୀଷ୍ଟମାସ ଟ୍ରି ଅଛି। ଆଣ୍ଡ ଦେଖୁଛନ୍ତି, ବହୁତ ଭିଡ଼ ହେଉଛି ଏଠି। ଆକ୍ଚୁଆଲି ଗାଡ଼ି ପାର୍କ କରିବା ପାଇଁ ବି ୱେଟ୍ କରିବାକୁ ପଡ଼ୁଛି। ଆଉ ଆମେ ପୁରା ଲାଇନ୍ରେ ଏବେ ଅଛୁ। ଜଣେ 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 କରି ଗାଡ଼ି ଚେକିଂ ହେଉଛି, ତାପରେ ଭିତରକୁ ଆଲାଉ କରୁଛନ୍ତି। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ। ଆଣ୍ଡ ଆମେ ପୁରା ଭିତରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ତିନି ଜଣ ଯାକ, ଆଣ୍ଡ ଫୁଲ୍ ମସ୍ତି କରିକି ବି ଗାଡ଼ିରେ ଆସିଥିଲୁ। ଆଣ୍ଡ ଆମେ ଦେଖିପାରୁଥିବେ ବହୁତ ସାରା ଲୋକ ଆଉ ଟ୍ରି ପାଖକୁ ଯାଇ ଫଟୋ ଉଠାଇବା ପାଇଁ ତ ପୁରା ଏକ୍ସାଇଟେଡ଼। ସୋ ଆମେ କାର୍ ପାର୍କ କରିକି ଏବେ ଆସିଲୁ। ଆସିକି ଯାଉଛୁ, କେଉଁ ପଟେ ଏଣ୍ଟ୍ରି କରିବୁ କ'ଣ ସେଟା ସର୍ଚ୍ଚ କରୁଛୁ, ଦେଖୁଛୁ। ଆଣ୍ଡ ଫାଇନାଲି ଆମକୁ ମିଳିଗଲା, ଆମେ ଏଇପଟେ ହିଁ ଏଣ୍ଟ୍ରି କରିବା। ଆଣ୍ଡ ଆଙ୍କର ପୁରା ଏଣ୍ଟ୍ରି କଲା ପରେ ତୁମର ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଯାହା ବି ସାଙ୍ଗରେ ଥିବ ନା, ତାକୁ ସବୁ ଚେକିଂ ବି କରୁଛନ୍ତି, କାହିଁକିନା ବିନା ଚେକିଂରେ ଏଇଠି ସେ ଏଣ୍ଟ୍ରି କରିବାକୁ ଛାଡ଼ିବେନି। ଯେମିତି ଏୟାରପୋର୍ଟ ମାନଙ୍କରେ ବ୍ୟାଗ୍ ଚେକିଂ ହୁଏ, ସେଇ ଟାଇପ୍ର ଆପଣ ଦେଖିପାରୁଥିବେ ବ୍ୟାଗ୍ ଚେକିଂ ହେବ, ତାପରେ ଏଣ୍ଟ୍ରି କରିବାକୁ ଦେବେ। ଆଣ୍ଡ ଯେତେବେଳେ ବାହାରିକି ଆସିବ, ସେତେବେଳେ ବି ବ୍ୟାଗ୍ ଚେକିଂ ହେବ ଆଣ୍ଡ ବାହାରକୁ ଆସିବ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଣ୍ଡ ଭିତର ଦେଖନ୍ତୁ, ୱାଓ, ଜଷ୍ଟ ଲୁକିଂ ୱାଓ। ମତଲବ କିଛି କହିବି ହେବନି, ଏତେ ସୁନ୍ଦର ସୁନ୍ଦର ଝୁମର। ମାନେ ଝୁମର ପାଇଁ ବୋଧେ ଏଇଟା ଫେମସ୍, କାହିଁକିନା ଏତେ ସାରା ଆଗକୁ ଝୁମର ଆପଣଙ୍କୁ ଦେଖେଇବି, ମସ୍ତ ମସ୍ତ, ପୁରା ମାଇଣ୍ଡ ବ୍ଲୋଇଂ ଝୁମର। ଆଜି ଆଉ ମୁଁ ବେଶୀ କିଛି ଗପିବିନି। ଆପଣ ପୁରା ମଲ୍ଟାକୁ ଫୁଲ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଣ୍ଡ ଜାଣିପାରିବେ କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଟା ଏୟାରପୋର୍ଟ ରୋଡ଼ରେ ହିଁ ପଡ଼େ। ସୋ ଡେରି କରିବାନି, ଚାଲନ୍ତୁ ଫଟାଫଟ ଦେଖିଦେବା Mall of Asia. So let's start.
ଥିଲା ଯେ ଆମେ ଖ୍ରୀଷ୍ଟମାସ ଟ୍ରି ପାଖକୁ ଯିବା ପାଇଁ ଆମେ ବହୁତ ହି ବୁଲିବାକୁ ପଡ଼ିଲା ଆଣ୍ଡ ଆଉ କେହି ବି ଠିକ୍ସେ ବାଟ କହିପାରୁନଥିଲେ କି ଫାର୍ଷ୍ଟ ଫ୍ଲୋରରେ ଅଛି ୟା ଗ୍ରାଉଣ୍ଡ ଫ୍ଲୋରରେ ଅଛି ଆଉ ସେକେଣ୍ଡ ଫ୍ଲୋରରେ ଅଛି। ଆକ୍ଚୁଆଲି ତାର ଏଣ୍ଟ୍ରାନ୍ସରେ ହିଁ ଖ୍ରୀଷ୍ଟମାସ ଟ୍ରିର ଡେକୋରେସନଟା ଥିଲା ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍। ଆଣ୍ଡ ପାର୍କିଂ କରିକି ଆମେ ତଳୁ ହିଁ ଗ୍ରାଉଣ୍ଡରୁ ଆସିଥିଲୁ। ସୋ ଏଇଟା ବହୁତ ହି ବୁଲିଲା ପରେ ଫାଇନାଲି ଆମକୁ ମିଳିଯାଇଛି। ଆଣ୍ଡ ଏଇ ଜାଗାଟା ତ ପୁରା ଲୁକିଂ ମାନେ ମସ୍ତ ଲାଗୁଛି, ମୁଁ କ'ଣ କହିବି ଜାଣିପାରୁନି। ଆଣ୍ଡ ପାଖରେ ନା ବହୁତ ହି ବଢ଼ିଆ ଲାଗୁଥିଲା। ଭିଡ଼ିଓରେ ଏତେ ଭଲ ଲାଗୁନଥିବ, ମାନେ ଯେତିକି ଦେଖିଛନ୍ତି ସେତିକି, କିନ୍ତୁ ପାଖରେ ନା ଫିଲ୍ ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ। ଏଠି ଗୀତ ଗାଉଛନ୍ତି, ମାନେ ଫଙ୍କସନ୍ ବି ହେଉଛି ଆଣ୍ଡ ଲାଇଟ୍ ବଗେରା କେତେ ସାରା ହେଇଛି, ଦେଖିପାରୁଥିବେ। ଫଟୋ ସୁଟ୍ କରୁଛନ୍ତି ପିଲାମାନେ। ବହୁତ ହି ମସ୍ତ ଜାଗା ହେଇଥିଲା। ଏଇ ଖ୍ରୀଷ୍ଟମାସ ଟ୍ରିଟା ବହୁତ ହି ବଡ଼ ଥିଲା, 100 ଫିଟ୍ର ଥିଲା। ଆଣ୍ଡ ଭିତରେ ଡେକୋରେସନ୍ ବି ହେଇଛି, ହାଉସ୍ ଟାଇପ୍ର କରିଛନ୍ତି। ଲୋକ ଯାଇକି ଭିତରେ ଫଟୋସୁଟ୍ ବି କରୁଛନ୍ତି। ଆଣ୍ଡ ଦେଖିପାରୁଥିବେ, ଏଠି ମ୍ୟୁଜିକ୍ ଫାଉଣ୍ଟେନ୍ ବି ଚାଲିଛି। ଏଠି ବହୁତ ହି ବଢ଼ିଆ ଲାଗିଲା। ପୁରା ଖ୍ରୀଷ୍ଟମାସ ସଙ୍ଗରେ ହିଁ ଏଇଟା ଚାଲିଥିଲା, ବହୁତ ହି ମସ୍ତ ଥିଲା।
इधर इधर एग्जिट।
ହଁ, ସେଇ ଭିତରେ ଫ୍ରଣ୍ଟରେ ଯିବା। One second. Show ଇଏ ଥିଲା ଫିନିକ୍ସ ମଲ୍ ଅଫ୍ ଏସିଆର ଭ୍ୟୁ। ଆଣ୍ଡ ଅନଫର୍ଚୁନେଟଲି କହିବାକୁ ପଡ଼ୁଛି କି ମଲ୍ଟି ବନ୍ଦ ହେଇଗଲା। ଆମେ ଯେବେ ଯାଇଥିଲୁ ବୁଲିବା ପାଇଁ, ତାର 2-3 ଦିନ ପରେ ହିଁ ଏଇଟା ପୁରା କ୍ଲୋଜ୍ ହେଇଗଲା, କାହିଁକି ନା ଏଇଟା ଏୟାରପୋର୍ଟ ରୋଡ଼ରେ ହିଁ ପଡ଼ୁଛି ଆଣ୍ଡ ଏୟାରପୋର୍ଟକୁ ଯିବା ପାଇଁ ବହୁତ ସାରା ଟ୍ରାଫିକ୍ ଫେସ୍ କରିବାକୁ ପଡ଼େ। ଆଣ୍ଡ ଏଠି ମଲ୍ ରହିବାରୁ ଆହୁରି ବେଶୀ ଟ୍ରାଫିକ୍ ହେଇଯାଉଛି। ମଲ୍କୁ ବି ବହୁତ ଲୋକ ଯାଉଛନ୍ତି ବୁଲିବା ପାଇଁ, ତ ସେଥିପାଇଁ ବହୁତ ସାରା ଟ୍ରାଫିକ୍ ଜାମ୍ ଯୋଗୁଁ ଏଇଟା ବନ୍ଦ କରାଦିଆଯାଇଛି। ସୋ ଆମେ ଯେହେତୁ ଏଇ ରିଟର୍ନ କରୁଛୁ, ପୁଣି ଥରେ ଆମର ବ୍ୟାଗ୍ ବି ସ୍କାନ୍ ହେଲା, ତାପରେ ଆମେ ଏବେ ରିଟର୍ନ କରିବୁ ଘରକୁ। ଆମର ମଲ୍ ବୁଲା ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚୟ ଭାବରେ କହିବେ। ଯାହା ହଉ, ଆମେ ଯାଇକି ବୁଲି ଦେଇକି ପଳେଇ ଆସିଛୁ ଠିକ୍ ଟାଇମ୍ରେ ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ବି ନେଇକି ଆସିଗଲି। ଆପଣମାନେ ଏମିତି ଯାଇ ତ ପାରିବେନି, ଏମିତି ମୋ ବ୍ଲଗ୍ ଦ୍ୱାରା ହିଁ ଆପଣ ଦେଖିପାରିବେ।
ଆଣ୍ଡ ଆଜି ଯିଏ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ରହିଲି, bye bye, take care and love you all, and once again happy new year.